ଟ୍ରମ୍ପ ଯାହା କଲେ ବି କିଛି ଫରକ ପଡ଼ିବ ନାହିଁ। କାହାକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ମିଳିବ ଫାଶୀ। ନା କୋର୍ଟ ନା ଶୁଣାଣି, କିଛି ବି ହେବ ନାହିଁ। ଖାମେନିଙ୍କ ଧମକ ଶୁଣି ଟ୍ରମ୍ପ ପୁରା ତାଜୁବ। ଇରାନ ଉପରେ ଆମେରିକା କରିପାରେ ବଡ଼ ଆକ୍ରମଣ। ସେ ଟ୍ରମ୍ପ ହୁଅନ୍ତୁ କି ନେତାନ୍ୟାହୁ, ମୋ ନିର୍ଦ୍ଦେଶ ଆଗରେ ସବୁ ଫିକା। ମୁଁ ନିର୍ଦ୍ଦେଶ ଦେଲା ମାନେ ଫାଶୀ ନିଶ୍ଚିତ। ମୋତେ କେହି ଅଟକାଇ ପାରିବେ ନାହିଁ। ଜଣ ଜଣଙ୍କୁ ଘୋଷାଡ଼ି ଫାଶୀ ଦେବି। ମୋ ଦେଶକୁ ଯିଏ ବି ଆଖି ଉଠାଇ ଚାହିଁବ, ସେ ପୁରା ଧ୍ୱଂସ ହୋଇଯିବ। ଖାମେନିଙ୍କ କଡ଼ା ଧମକ, ଯିଏ ପ୍ରତିବାଦ କରିବ କିଛି ନ ଶୁଣି ସିଧା ସିଧା ଫାଶୀ ଦିଆଯିବ। ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଖାମେନି ସରକାର। ଇରାନରେ ଖାମେନିଙ୍କ ବିରୋଧରେ ପ୍ରତିବାଦ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏହି ପ୍ରତିବାଦ ସହିତ ଜଡ଼ିତ ଏକ ମାମଲାରେ ପ୍ରଥମ ମୃତ୍ୟୁଦଣ୍ଡ ହୋଇପାରେ ବୋଲି ସୂଚନା ମିଳିଛି। ମାନବାଧିକାର ସଂଗଠନ ଏବଂ ଗଣମାଧ୍ୟମ କହିଛନ୍ତି ଯେ ତାଙ୍କର ମୃତ୍ୟୁଦଣ୍ଡ ସ୍ଥିର କରାଯାଇଛି, ଯେକୌଣସି ସମୟରେ କାର୍ଯ୍ୟକାରୀ କରାଯାଇପାରେ। ରିପୋର୍ଟ ଅନୁଯାୟୀ 26 ବର୍ଷୀୟ ଏରଫାନ ସୋଲତାନୀଙ୍କୁ ଫାଶୀ ଦିଆଯିବାକୁ ସ୍ଥିର ହୋଇଛି। ବୁଧବାର ସୁଦ୍ଧା ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇପାରେ। ତେହେରାନ ନିକଟବର୍ତ୍ତୀ କାରାଜର ଫାର୍ଦିସ ପଡ଼ୋଶୀର ବାସିନ୍ଦା ଏରଫାନ ସୋଲତାନୀଙ୍କୁ ଜାନୁଆରୀ 8 ତାରିଖରେ ଖାମେନିଙ୍କ ବିରୋଧରେ ଏକ ପ୍ରତିବାଦରେ ଅଂଶଗ୍ରହଣ କରିବାରୁ ଗିରଫ କରାଯାଇଥିଲା, ଯାହାପରେ ଖାମେନି ସରକାର ତାଙ୍କୁ ଫାଶୀ ଦଣ୍ଡ ଦେବେ ବୋଲି ପ୍ଲାନ୍ କରୁଛନ୍ତି। ଆଉ ଯଦି ସତରେ ଫାଶୀ ଦିଆଯାଏ, ତେବେ ଏହା ପ୍ରଥମ ଥର ପାଇଁ ଫାଶୀ ଦଣ୍ଡ ହେବ ବୋଲି ଆଲୋଚନା ହେଉଛି। ଇରାନରେ ଏହି ନୂତନ ପ୍ରତିବାଦର ଲହର ଡିସେମ୍ବର 2025 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏହାର କାରଣ ଏକ ଗମ୍ଭୀର ଆର୍ଥିକ ସଙ୍କଟ ବୋଲି କୁହାଯାଉଛି। ଇରାନୀ ମୁଦ୍ରା ରିଆଲର ମୂଲ୍ୟରେ ତୀବ୍ର ହ୍ରାସ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବୃଦ୍ଧି ପାଉଥିବା ମୂଲ୍ୟକୁ ନେଇ ଲୋକମାନେ ଚିନ୍ତିତ। ପ୍ରଥମେ ତେହେରାନର ବଜାରରୁ ପ୍ରତିବାଦ ଆରମ୍ଭ ହୋଇଥିଲା, କିନ୍ତୁ ଶୀଘ୍ର ଏହା ଅନ୍ୟ ସହରଗୁଡ଼ିକୁ ବ୍ୟାପିଗଲା। ଦୋକାନୀ, ଛାତ୍ର ଏବଂ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହି ଆନ୍ଦୋଳନ ଏବେ ଦେଶର ସବୁଠାରୁ ବଡ଼ ପ୍ରତିଷ୍ଠା ବିରୋଧୀ ଆନ୍ଦୋଳନ ମଧ୍ୟରୁ ଗୋଟିଏ। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.